ରାଜଧାନୀର ବଡ଼ ମାର୍କେଟ ବିଲ୍ଡିଂରେ ଅଚଳାବସ୍ଥା ଦେଖିବାକୁ ମିଳିଛି। ସେଣ୍ଟ୍ରାଲ ମାର୍କେଟ ବ୍ୟବସାୟୀ ସଂଘର ପୂର୍ବ ନିଷ୍ପତ୍ତି ଅନୁସାରେ 3 ଦିନିଆ ମାର୍କେଟ ବିଲ୍ଡିଂ ବନ୍ଦ ଆରମ୍ଭ ହୋଇଛି। ଫଳରେ ଜନଗହଳିପୂର୍ଣ୍ଣ ଏକ ବଡ଼ ବ୍ୟବସାୟିକ ପେଣ୍ଠସ୍ଥଳୀ ଏବେ ଜନଶୂନ୍ୟ। ଏହାରି ଭିତରେ
ବେଙ୍ଗାଲୁରୁରେ 26 ବିରୋଧୀ ଦଳର ମେଳି। ମହାମେଣ୍ଟର ନାଁ ରଖିଲେ Indian National Democratic Inclusive Alliance India। 2024ରେ ଏନ୍ଡିଏକୁ ଦେବ ଟକ୍କର। ସେପଟେ ଦିଲ୍ଲୀରେ ଏନ୍ଡିଏର ମିଟ୍। ବୈଠକ ପୂର୍ବରୁ ବିରୋଧୀ ମେଳିକୁ ଟାର୍ଗେଟ କଲେ ମୋଦି। 15 ବର୍ଷ ବି ଗଲାନି, ଯାଜପୁର ରସୁଲପୁର ପାଖରେ 10 ଫୁଟ ଦବିଗଲା ଏନ୍ଏଚ୍ 16ର ବ୍ରିଜ୍। ଅଳ୍ପକେ ଟଳିଲା ବଡ଼ ଅଘଟଣ। ସ୍ଥିତି ଅନୁଧ୍ୟାନ ପରେ ଏନ୍ଏଚ୍ଏଆଇ କହିଲା, ଟେକ୍ନିକାଲ ଟିମ୍ କରିବ ତଦନ୍ତ। ନିର୍ମାଣ ତ୍ରୁଟିକୁ ଦାୟୀ କଲେ ନେତା ଏବଂ ଜନତା। ସାଇଡ୍ ରୁଟ୍ରେ ଗାଡ଼ି ଚଳାଚଳ ଜାରି। ବାହାନଗା ରେଳ ଦୁର୍ଘଟଣା ପରେ ବି ଚେତୁନି ରେଳ ବିଭାଗ। ପୁଣି ବାଲେଶ୍ୱରରେ ଲୁପ୍ ଲାଇନ୍ ଅଘଟଣ। ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲା ଭଦ୍ରକ ବାଲେଶ୍ୱର ମେମୋ ଟ୍ରେନ୍। ଲୋକୋ ପାଇଲଟଙ୍କ ଉପସ୍ଥିତି ବୃଦ୍ଧି ଯୋଗୁଁ ଅଟକିଲା ଟ୍ରେନ୍। ଟେକ୍ନିକାଲ କମିଟି ପକ୍ଷରୁ ତଦନ୍ତ ଜାରି। ଖୁବ୍ ଶୀଘ୍ର ପଞ୍ଚାୟତକୁ ମିଳିବ 50 ଲକ୍ଷ ଟଙ୍କା। ଗୋଟିଏ ପ୍ରକଳ୍ପ ପାଇଁ ସର୍ବାଧିକ ଖର୍ଚ୍ଚ ହେବ 10 ଲକ୍ଷ। ଜିଲ୍ଲାପାଳ ଦେବେ ବ୍ୟୟ ଅନୁମତି। ଆମ ଓଡ଼ିଶା ନବୀନ ଓଡ଼ିଶାକୁ ଭୋଟ ସହିତ ଯୋଡ଼ିଲେ ବିରୋଧୀ। ବିଜେଡି କହିଲା, ମଜବୁତ ହେବ ପଞ୍ଚାୟତ। ଦାରିଦ୍ର୍ୟ ଦୂରୀକରଣରେ ଓଡ଼ିଶାର ଉଲ୍ଲେଖନୀୟ ସଫଳତା। 5 ବର୍ଷ ଭିତରେ ରାଜ୍ୟରେ ଦାରିଦ୍ର୍ୟ କବଳରୁ ମୁକୁଳିଛନ୍ତି 62 ଲକ୍ଷରୁ ଅଧିକ ଲୋକ। ନୀତି ଆୟୋଗଙ୍କ ରିପୋର୍ଟରେ ମାଲକାନଗିରି ସର୍ବାଧିକ ଗରିବ, ପୁରୀରେ ସର୍ବନିମ୍ନ ଗରିବ। କେନ୍ଦ୍ରାପଡ଼ା ଜିଲ୍ଲା ଆଳିରେ ମାତିଛି ଶିଆଳ। 3 ଦିନରେ 30ରୁ ଅଧିକ ଲୋକଙ୍କୁ କଲା ଘାଇଲା। ହାତରେ ଠେଙ୍ଗା ବାଡ଼ି ଧରି ରାତି ଅନିଦ୍ରା ଗାଁ ଲୋକେ। ଶିଆଳ ପାଗଳ ହୋଇଥିବା ନେଇ ବନ ବିଭାଗର ସନ୍ଦେହ। କାବୁ କରିବା ପାଇଁ ଗଠନ ହେଲା ଟିମ୍। ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ଆସନ୍ତା 48 ଘଣ୍ଟା ମଧ୍ୟରେ ନେଇପାରେ ଲଘୁଚାପର ରୂପ। 20 ତାରିଖରୁ 23 ପର୍ଯ୍ୟନ୍ତ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ। 26ରେ ଆସୁଛି ଆଉ ଏକ ଲଘୁଚାପ। ପ୍ରଭାବରେ ଜୁଲାଇ ଶେଷ ସପ୍ତାହ ପର୍ଯ୍ୟନ୍ତ ବର୍ଷା। ଭରଣା ହେବ ନିଅଣ୍ଟିଆ ବୃଷ୍ଟି।